ଦେଖ ମାମା, ଆମେ ତମ ପାଇଁ ସରପ୍ରାଇଜ ପ୍ଲାନ୍ କରିଛୁ।
ଏସବୁ ମୋ ପାଇଁ ନୁହେଁ, ଆଦ୍ୟା ପାଇଁ। କିନ୍ତୁ ମୁଁ
କେମିତି ଲାଗିଲା ଆମ ସରପ୍ରାଇଜ ମାମା? ମାମା, ଚାଲ ଏବେ କେକ୍ କାଟିବା।
ବାପା, ଜେଜେ, ସାନ ଜେଜେମା, ଜେଜେମା, ତମମାନେ ସେଠି କାହିଁ ଠିଆ ହେଲା? ଆସ, ଏଠି ସମସ୍ତେ ମିଶି କେକ୍ କାଟିବା।
ପିଲାମାନଙ୍କର ଏ ଖୁସି ଦେଖି ମୋତେ କେତେ ଖୁସି ନ ଲାଗୁଛି, କିନ୍ତୁ ଏ ଖୁସି, ଏ ଘର, ଏ ପିଲାମାନେ, ଏ ଆପଣାପଣ, ଏସବୁ କିଛି ବି ମୋର ନୁହେଁ। ଏସବୁ ଆଦ୍ୟାର, ଆଦ୍ୟାର ପରିବାର ଇଏ, ଆଦ୍ୟାର ଦୁନିଆ। ଆଉ ମୁଁ ତ ବାସ୍ ତା ଜାଗାରେ ଠିଆ ହେଇଥିବା ତାର ଡୁପ୍ଲିକେଟ୍।
ପାପା, ତମ ଫୋନ୍ ଟିକେ ଦେଲ। ମଲ୍ଲିକା ଆଣ୍ଟି, ମାମା କେକ୍ କାଟିଲା ବେଳେ ଆମର ଟିକେ ଫଟୋ ଉଠେଇଦବ।
ହଁ, ଏଇଟା ହିଁ ଠିକ୍। ଆଉ ପରିବାରର ଫଟୋ ତ କେହି ବାହାର ବାଲା ତ ଉଠେଇବା ଦରକାର ନା।
ରୋଶନୀ, ଏସବୁ ଜଲ୍ଦି ସାର।
ହଁ ମାମା, କେକ୍ କାଟ। Happy birthday Mama, happy birthday Mama.
ଏ ପିଲାମାନଙ୍କର ଏ ହସ, ଏ ଖୁସି, ଏ ପ୍ରତିଟି ଅନୁଭବ ମୋ ଉପରେ ଗୋଟେ ଗୋଟେ ବହୁତ ବଡ଼ ବୋଝ ଭଳି ଲାଗୁଛି। ଏମାନେ ମୋର ଯେତେ ପାଖକୁ ପାଖକୁ ଆସୁଛନ୍ତି, କାହିଁକି କେଜାଣି ମୋତେ ମୋ ନିଜକୁ ସେତେ ଅପରାଧୀ ଅପରାଧୀ ଭଳି ଲାଗୁଛି।
ପାପା, ତମେ ଏତେ ଦୂରରେ କାହିଁ ଠିଆ ହେଇଛ? ମାମା, ପାପାଙ୍କୁ କେକ୍ ଖୁଆଅ।
ବାସ୍, ବହୁତ ହେଇଗଲା ଏ ବାର୍ଥଡେ ଆଉ ଏ ସେଲିବ୍ରେସନ୍। ରୋଶନୀଙ୍କୁ ଏବେ ରେଷ୍ଟ ଦରକାର। ଚାଲ।
ଅଙ୍କଲ, ଆଉ ଟିକେ ସମୟ ମାମାଙ୍କୁ ଆମ ପାଖରେ ରହିବାକୁ ଦିଅ। ଆମେ ତାଙ୍କ ପାଇଁ ଆହୁରି କେତେ ସରପ୍ରାଇଜ ପ୍ଲାନ୍ କରିଛୁ।
ନାଇଁ, ତାଙ୍କୁ ଏବେ ରେଷ୍ଟ ଦରକାର। ଆସ।